52 ଟଙ୍କା ପାଇଁ 20 ବର୍ଷର ଅଗ୍ନିପରୀକ୍ଷା। ଗୁଟଖା ପାଇଁ ବଳି ପଡ଼ିଲା ଜୀବନ। ଜଣେ ନିର୍ଦ୍ଦୋଷର ନ୍ୟାୟର କାହାଣୀ। କୁହାଯାଏ, ନ୍ୟାୟ ମିଳିବାରେ ବିଳମ୍ବ ହେବା ଅର୍ଥ ନ୍ୟାୟ ନ ମିଳିବା ସହ ସମାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କେଞ୍ଚୁପାଣି ଗାଁର ହେମନ୍ତ ସାହୁଙ୍କ କ୍ଷେତ୍ରରେ ଏହା ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହୋଇଛି। ମାତ୍ର 52 ଟଙ୍କାର ଗୁଟଖା ପାଇଁ ଜଣେ ବ୍ୟକ୍ତିଙ୍କୁ ନିଜ ଜୀବନର ଦୀର୍ଘ 20 ବର୍ଷ କୋର୍ଟ କଚେରୀର ବାରଣ୍ଡାରେ ବଳି ଦେବାକୁ ପଡ଼ିବ, ଏହା ବୋଧହୁଏ କେହି କଳ୍ପନା ବି କରିନଥିଲେ। ଘଟଣାଟି 2006 ମସିହା ଜାନୁଆରୀ ମାସର। ହେମନ୍ତ ଏକ ଛୋଟ ପାନ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସେହି ସମୟରେ କିଛି ଲୋକଙ୍କଠାରୁ ମାତ୍ର 52 ଟଙ୍କାର ଗୁଟଖା କିଣିବା ତାଙ୍କ ପାଇଁ କାଳ ହୋଇଥିଲା। ସେ ଜାଣିନଥିଲେ ଯେ ଯେଉଁ ସାମଗ୍ରୀ ସେ କିଣୁଛନ୍ତି ତାହା ଚୋରି ଜିନିଷ। ବାମରାର ପ୍ରଫୁଲ୍ଲ ସାହୁଙ୍କ ଦୋକାନରୁ ଚୋରି ଅଭିଯୋଗରେ ପୋଲିସ ହେମନ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। 29 ଦିନ କାଳ ଜେଲ୍ର ଅନ୍ଧାର କୋଠରୀରେ ରହିବା ପରେ ସେ ବେଲ୍ରେ ଆସିଥିଲେ ସତ, କିନ୍ତୁ ଆରମ୍ଭ ହୋଇଥିଲା ଏକ ଯନ୍ତ୍ରଣାଦାୟକ ନ୍ୟାୟିକ ଲଢ଼େଇ।
ଏଇଟା ସଫଳ ରଖିଛେଁ, ବଞ୍ଚିଛେ। ଏଇଟା ରଖିବା ଦୁଇଟା। କେତେ ଟଙ୍କା ନେବ ବୋ? ନେଇ 10-15 ଟଙ୍କା ନେବି ବୋଲେ ନିଅ, 50 ଟଙ୍କା ଦିଅ ବୋଲେ 50 ଟଙ୍କା ଲାଗି ଦେଲି ବୋଲେ ଆଉ 2 ଟଙ୍କା ମାଗିଲେ 52 ଟଙ୍କା ମୁଇଁ ଦେଲି ଆଉ ସେଟା କିଣି ପକେଇଲି। ଆଉ ସେଇ କେସ୍ରେ ନେଇକରି ଏଇଟା ତ ଆଜି 20 ବର୍ଷ ହେଇଗଲା ମୋତେ କେସ୍ ଚାଲୁଛି। ଏଇଟା ଚୋରି ମାଲ ବୋଲି ମୁଁ ଜାଣିନି, ଆଉ ମୁଁ କିଛି ବି ସବୁ ମୁଁ କିଛି ଜାଣିନଥିଲି। ଏଇ 20 ବର୍ଷରେ ମୋର ମିନିମମ୍ ବି 40-50 ଟଙ୍କା ଯାଇ ଆସି ଯାଇ ଆସି ଖର୍ଚ୍ଚ ହେଲାଣି। ମୁଣ୍ଡ ବି ଟେନସନ୍ ଆଉ ଘର ପରିବାର ବି ଟେନସନ୍ ରହୁଛନ୍ତି। 2006ର କେସ୍ ସେଇଟା ତ ସେଇଟା ଜାଣିବାର କଥା କି ପ୍ରଶାସନ ଜାଣିବାର କଥା କି ଆମର ସରକାର ବି ଜାଣିବାର କଥା କି ଆମର କୋର୍ଟ ବି ଜାଣିବାର କଥା, ଏଇଟା ଗୋଟେ କାଁ କେସ୍ ବୋଲିକିଲା। 50 କି 60 ଟଙ୍କା ଲାଗି କେସ୍ଟା ମୁଇଁ ମର୍ଡ଼ର କରିନି କି ଡକାୟତି କରିନି କି କାହାକି କିଛି ସୁନା ଗହଣା କି କୋଟି ଟଙ୍କାର ମୁଇଁ ସମ୍ପତ୍ତି କାହା କିଛି କରିନି। ଯେତେ ଦିନ ମୋତେ ଏଠୁ ନେଇକରି ଗଲେ, ମୋତେ କହିଲେ କି ଚାଲ ଥାନାକୁ ଟିକେ, ଆଉ ସେଠି ସାଇନ୍ଟେ କରିବ, ଟିକେ ପଚରା ଉଚରା କରିବା, ତୁମ ବୁଝିବା ଆଉ ନେଇଯିବା। ତାପରେ ମୋର କୋର୍ଟ ଚାଲାଣ କଲେ, 29 ଦିନ ଜେଲ୍ରେ ବି ରଖିଥିଲେ 2006ରେ। 20 ବର୍ଷ ମୁଇଁ ଲଢ଼ୁଛି କେସ୍ଟା।
କିଛି ନି, ଏନ୍ତା ଜଣେ ଆସିଲା, କହିଲେ ଯେ ଏଇଟା ଇ ପୁଡ଼ିଆ ପକେଟ୍ଟେ ଅଛି ଆଉ ସିଗାରେଟ୍ ଗୁଟା ଦଉଛେ ବୋ, ଧର ରଖି ପକା ଦେ, ପଇସା ଯୁଡ଼େ ଦେ, ନାସ୍ତା ପତର କର୍ମୁ କହିଲେ ବେଲେ ଆମେ ନି ଜାନି ଆଜ୍ଞା ଏଟା ଚୁରି ମାଲ କରିକିରି ଆନିଛନ୍ କି ଘରୁ ଘିନିକିରି ଆନିଛନ୍ କି କାଁ ବୋଲି ନି ଜାନି। ଆମେ ଦେଇଦେଲୁ। ଦେବାଟା ଆମର୍ ଦୋଷ ଆଜ୍ଞା, ଦେଇଦେଲୁ ବୋଲି ଆମକେ ଏତ୍କି ଦଣ୍ଡ ମିଲୁଛେ। 20 ବର୍ଷ ହେଲା ସେଟା ଆମକେ ଘାଣ୍ଟୁଛନ୍, କିଛି ଆମର୍ ନ୍ୟାୟ ମିଲୁନି। 20 ବର୍ଷ ଯାଏ ଘାଣ୍ଟିଲେ ନହେ। 52 ଟଙ୍କାର ଜିନିଷଟା କାଁ ଜିନିଷ, ବଡ଼ ଜିନିଷ କଥା ଯେ ଆମେ ଏତ୍କି ତକଲିଫ ପାଇଲୁନ। ଏଥିର୍ଲାଗି ଆମେ ଘରେ ବହୁତ ପରେଶାନ ହେଲୁନ। କାରଣ କାଣା ସେଟା ଯେ କି ଆମକେ ଏତ୍କି ହଇରାଣ କରୁଛନ୍? ଯେନ୍ଟା କରବାର୍ କଥା ତ ଫାଇନାଲ୍ କରିଦେତେ। ଏତେ କାଁଜେ ଆମର୍ ପରିବାରକେ ଅଶାନ୍ତି ହଉଛନ୍? ଖାଇବାର୍ ପିଇବାର୍ କିଛି ଆମର୍ ଆଉ ସୁଖ ଶାନ୍ତି ନି ମିଲବାର୍ ଆଜ୍ଞା। ହେଥିର୍ଲାଗି ଆମ୍କେ ବହୁତ ଦୁଃଖିତ ଲାଗୁଛି।
ଏ 20 ବର୍ଷର ଦୀର୍ଘ ଯାତ୍ରା ଭିତରେ ହେମନ୍ତ ନିଜର ସର୍ବସ୍ୱ ହରାଇ ସାରିଛନ୍ତି। ଦାରିଦ୍ର୍ୟ ସହ ସଂଗ୍ରାମ କରୁଥିବା ଏ ବ୍ୟକ୍ତି ଜଣକ ତାରିଖ ପରେ ତାରିଖ କୋର୍ଟ ଦୌଡ଼ି ଦୌଡ଼ି ଆର୍ଥିକ ଓ ମାନସିକ ସ୍ତରରେ ନିଃସ୍ୱ ହୋଇଯାଇଛନ୍ତି। ଦୁଃଖର କଥା, ଏହି ମାମଲାରେ ଜଡ଼ିତ ଅନ୍ୟ ଦୁଇ ଜଣଙ୍କ ସହ ଅଭିଯୁକ୍ତ ଏବଂ ମୂଳ ଅଭିଯୋଗକାରୀ ପ୍ରଫୁଲ୍ଲ ସାହୁ ମଧ୍ୟ ନ୍ୟାୟ ଦେଖିବା ପୂର୍ବରୁ ଆଖି ବୁଜି ସାରିଛନ୍ତି। ଶେଷରେ ଗତ 19 ତାରିଖରେ କୋର୍ଟ ସମସ୍ତ ଦିଗକୁ ବିଚାର କରି ହେମନ୍ତଙ୍କ ସମେତ ଅନ୍ୟମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି 20 ବର୍ଷର ଅପମାନ, ଯନ୍ତ୍ରଣା ଏବଂ ହଜିଯାଇଥିବା ସମୟକୁ କିଏ ଫେରାଇବ? 52 ଟଙ୍କାର ମାମଲା ପାଇଁ ଜଣେ ଗରିବ ମଣିଷର ଜୀବନର ବସନ୍ତ ହଜିଯିବା ଆମ ନ୍ୟାୟିକ ବ୍ୟବସ୍ଥାର ମନ୍ଥର ଗତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେମନ୍ତ ଆଜି ମୁକ୍ତ ସତ, କିନ୍ତୁ ତାଙ୍କ ଆଖିର ଲୁହ କହୁଛି ଏହି ବିଜୟ ପାଇଁ ତାଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ଡିଜିଟାଲ।